କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଯୌତୁକ ପ୍ରଥାକୁ ନେଇ ହତ୍ୟା ସନ୍ଦେହ। ଯୌତୁକ ପ୍ରଥାକୁ ନେଇ ପୂର୍ବ ଓଡ଼ିଶାରେ ଅନେକ ବଧୂ ହତ୍ୟା ଘଟଣା ଘଟିଥିବା ବେଳେ ବର୍ତମାନ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳୁଛି। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ କୁମ୍ଭାରୀ ଗ୍ରାମର ଡ଼ିଲେଶ୍ୱର ସାଙ୍କ ଘରେ। ଡ଼ିଲେଶ୍ୱର ସାଙ୍କ ପତ୍ନୀ ଅଞ୍ଜନା ସାଙ୍କୁ ଦୀର୍ଘଦିନ ଧରି ଯୌତୁକ ବିଷୟରେ ପରିବାର ଲୋକେ ଗାଳିଗୁଲଜ କରୁଥିଲେ। ତଥାପି ଛୋଟ ଛୋଟ ଦୁଇ ପୁଅକୁ ଦେଖି ଜୀବନ ବିତାଉଥିଲେ ଅଞ୍ଜନା। ଆଜି ସକାଳ 6ଟା ସମୟରେ ଅଞ୍ଜନା ଫୋନରେ ଛୋଟ ଭାଇଙ୍କୁ ପରିବାର ଲୋକେ ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ମାରିଦେଇପାରନ୍ତି ବୋଲି କହୁଥିବା ସମୟରେ ହଠାତ୍ ଫୋନ୍ଟି କଟିଯାଇଥିଲା। ପରବର୍ତ୍ତୀ ସମୟରେ ଅଞ୍ଜନାର ମୃତ ଖବର ଶୁଣି ଅଞ୍ଜନାର ବାପା ମା ଓ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ମୃତକର ବଡ଼ ଭାଇ ଅକୁର ସାହୁ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଗୋଲାମୁଣ୍ଡା ତହସିଲଦାର ବିଚାରପତି ଭାବରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏ ପରିପ୍ରେକ୍ଷୀରେ ମୃତକର ଦୁଇ ଭାଇ ଅଞ୍ଜନାଙ୍କ ମୃତ୍ୟୁ ଘଟଣାରେ ମୃତକର ପରିବାର ସମ୍ପୂର୍ଣ୍ଣ ଭାବେ ଜଡ଼ିତ ବୋଲି ମିଡ଼ିଆ ଆଗରେ ପ୍ରକାଶ କରିଥିଲେ।
ଯିଏ ମରିଗଲା ଆପଣଙ୍କର କାଁ ଲାଗେ?
ମୋ ନାନୀ ଆଜ୍ଞା।
ଆପଣ କାଁଟା ସନ୍ଦେହ କରୁଛନ୍?
ସନ୍ଦେହ ବୋଇଲେ ଆଜ୍ଞା, ମୋତେ 6, 6:30 ଭିତରେ ମୋତେ ଫୋନ୍ କଲା ଯେ ମୁଇଁ ନାନୀ ନମସ୍କାର ବୋଇଲି। ସେ ଭିତରେ ନାଇଁ ସେ ମୋତେ କହିଲା ଯେ ବାବୁ, ସମସ୍ତେ ମିଶିକି ମୋତେ ମାରି ଦଉଛନ୍ ବୋଇଲା। ମାରି ଦଉଛନ୍ ବୋଇଲା, କାଁ ଯେ ମାରି ଦଉଛନ୍, ଏଇଟା ତୋର ଭୁଲ କାଣା ଅଛି ବୋଲିକରି ମୁଇଁ କହିଲି। ଆରୁ ତା ସେ ମାକେ ଫୋନ୍ ଦେଲି। ଫୋନ୍ ଦେଲା ଭିତରେ ନେ ସେ ପଦେ ଦୁଇ ପଦ କଥା ହେଇଛି ଆର୍ ଫୋନ୍ କଟିଗଲା। କଟିଗଲା, ତା ମୁଇଁ ବାରମ୍ବାର କଲ୍ ବ୍ୟାକ୍ କଲି ଆଜ୍ଞା, ସେ ଫୋନ୍ ନେଇ ଉଠେନା। ତାପଛେ ଡେଥ୍ ହେଇ ସାରିଲା ପରେ ବି ତାଙ୍କ ଘର ଲୋକ ଆମକେ ନେଇ ଜଣେଇବାର ଯେ ଆସ କି କାଣା କିଛି ନେଇ କହି। ତାପଛେ ମୁଇଁ ଦାଦା ଘରେ ଶୋଇଥିଲେ ତାର ମୁଇଁ ଗଲି, ଦାଦା ଏନ୍ତା ଏନ୍ତା କହୁଛେ ବୋଇଲା, କଲ୍ ବ୍ୟାକ୍ କର ବୋଇଲେ। ଫେର୍ କଲି, ନେଇ ରିସିଭ୍ କଲା। ଦାଦା ଗାଡ଼ି ଧରଲେ ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ପଲେଇ ଆସିଲେ ଆରୁ ତାପଛେ ମୋର୍ ପୁତୁରା ଗୋଟେ ଦଶପୁରରେ ଅଛି ପାଖେ, ତାକେ ଫୋନ୍ କଲି। ସେ ଆସିକରି କହିଲା, ହଁ ପୁରା ଡେଥ୍ ହେଇଯାଇଛେ, ବାକି ମୁଇଁ ଘରକେ ନାଇଁ ସୋମବାର ବୁଝୁଛେଁ ଯାହା ବୋଇଲା। ତାପଛେ ସେ ଫୋନ୍ କଲାକେ ଆମେ ଗାଡ଼ି କନୁ ଆର୍ ବାପା ମା ସମକେ ଧରିକରି ପରିବାର ଧରିକି ମୁଇଁ ଆସିଲି ପରେ।
ଏଟା ମୋର୍ ଭଉଣୀ। ମୋର୍ ଭଉଣୀ ଡ଼ିଲେଶ୍ୱର ସାହୁ ଲାଗି କୁମାରୀ ଗାଁନେ ଦେଇଥିଲି। ସେ ଆଜି ରାତି ସକାଳ 6 ବଜାନୁ 6:30 ଭିତରେ ଆଜ୍ଞା, ସେ ତ ସାରୁ ବିକି କେନେ ଯାଇଥିଲି ବୋଲୁଛେ, ଆରୁ ତାଙ୍କ ଘରର ପରିବାର ହେଇକରି ଆଜ୍ଞା ମାରି ଦେବାକେ ଚେଷ୍ଟା କଲେ। ସେ ଭିତରେ କଲ୍ କରି କରି ଆମକେ ପଦେ ଦୁଇ ପଦ ଖାଲି କହିପାରିଲା ଯେ ମୋକେ ମାରି ଦଉଛନ୍ ସବୁ ଲୋକ ମିଶିକରି, ଆରୁ ତମେ ଜଲ୍ଦି ପହଞ୍ଚ ହ ବୋଲିକରି କହିଲା ସେ। ସେ ଭିତରେ ଆମେ ଆରୁ କଲ୍ ବ୍ୟାକ୍ କନୁ ଯେ ସେ କଲ୍ ବି ଆର୍ କେ ରିସିଭ୍ ନାଇଁ କଲେ, ଆର୍ ସେ ଭଉଣୀ ସାଙ୍ଗେ ଆମକୁ କଥା ବି ନାଇଁ କରେଇଦେଲେ ଆଜ୍ଞା। ଆମେ ଆସିଲା ବେଳକେ ମରିଯାଇଛେ, ଫାଶୀ ହେଇକରି ମରିଯାଇଛେ ବୋଲୁଛନ୍। ବାକି ଆଜ୍ଞା ଶାଢ଼ୀ ଦେଖଉଛନ୍ ସେମାନେ, ହେଲେ ବ୍ୟାଗ୍ରେ ଶାଢ଼ୀ ଚିହ୍ନା ନେଇ, ସେ ଆଜ୍ଞା ଛୋଟିଆ ଚିହ୍ନା ଗୋଟେ ଅଛେ, ଶାଢ଼ୀ ଚିହ୍ନା ହେନ୍ତା ନେଇ ହୁଏ। ଫାଶୀ ରସି ଫସି ଲଗେଇ କରି ମାରି ଦେଇଛନ୍, ତାପରେ ଶାଢ଼ୀ ନେ ସେମାନେ ଟାଙ୍ଗିଥିବେ। ତ ଯାହା ବି ହଉ, ସେ ଉପରେ ଆମେ ଏଲା ପତେ ଥିତା ଆଜ୍ଞା, ସେ ତାକେ ତଲେ ବି ତାକେ ଶୁଏଇ ମାରି
ଅନେକ ପ୍ରକାର ଥର ହେନ୍ତା କଲ୍ ଯୌତୁକ ବାବଦରେ କରେ ଆଜ୍ଞା। ତ ଫେର୍ ବି ଆମେ ଲୋକକେ କାଁ କହିମୁ ବୋଲି ଦବା ଦୁବି କରି କରି ଥରେ ଦୁଇ ଥର ଆସି କରି ଦବା ଦୁବି ବି ଘରେ ଘରେ କରି କରି ଆମେ ଯାଇଥିନୁ। ଆମେ କେନ୍ ଲୋକକେ ବି ନାଇଁ ଜଣେଇଥିଲୁ, କାଁ ଲୋକକେ ଜଣେଇ ଯିମୁ, ଦବି ଯିବେ ଏନ୍ତା ବୋଲିକରି ଆମେ ଦବେଇ ଦୁବା ଥିନୁ। ତ ଦବଉ ଦବଉ ବି ସେ ହଁ ହାଁ କରୁ କରୁ ଆଜି ଘଟଣା ଘଟି ଯାଇଛି। ଆର୍
ଏଇଟା ଯୌତୁକ ପ୍ରଥାରେ ଏଇ ଘଟଣା ଘଟିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଯୌତୁକ ଲାଗି ଏଖା ଆଗରୁ ଝମେଲା କରୁଥିଲେ ଆଜ୍ଞା। ଆର୍ କାଲି ଆଜି ଯେନ୍ ଘଟଣା ହେଇଛେ, ସେଟା ଆମେ ଡିଟେଲ୍ ଜାଣି ନାଇଁ ପାରୁ କାଁ ଥିଲା କି ମାରିଲେ। ସେ ଥିଲା ସାରୁ ବିକି ଯାଇଛେ ବୋଲଛନ୍, ସେ ମାରି ଦି କରି ଭାଇ କେନେ ଭାଗଲା ଆଜ୍ଞା, ସେଟା ଆମେ ନାଇଁ କହିପାରୁ। ବାକି ତାର ପରିବାର ବି ଥିଲେ। କଲ୍ ଆମର ପାଖେ କଲ୍ କଲାଟା ବି ଅଛି, ଆମେ କେନୁ କଲ୍ ରେକର୍ଡ଼ିଂ କାଢ଼ି କରି ବି ଶୁଣିପାରିବେ ଆପଣ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।